ନମସ୍କାର ସାଙ୍ଗମାନେ, ଆମେ ଆସିକି 12ଟା 45ରେ ପହଞ୍ଚି ଯାଇଥିଲୁ ବିଶାଖାପାଟନମରେ। ଷ୍ଟେସନରେ ଟିକେ ବସିକି ମୁଁ ଫଟୋ ଉଠାଉଥିଲି, ଭିଡ଼ିଓ ବନାଉଥିଲି। ସିନା କ୍ଲିଅର୍ ଦେଖାହେଉଥିଲା, କିନ୍ତୁ ମୁଁ ଭିଡ଼ିଓରେ କାହିଁ ଝାପ୍ସା ଝାପ୍ସା ଦେଖାହେଉଛି ମୁଁ ଜାଣିପାରୁନି। ସେ ଲେଟର୍ ଗୁଡ଼ା କ'ଣ ହେଇଥିବ, କ'ଣ ପାଇଁ ଆସୁନି। ଆଉ ତାପରେ ଆମେ ଚାଲିଲୁ ଷ୍ଟେସନ ବାହାରକୁ। ଜଣେ ପିଲା ଆସିଥିଲେ ତାଙ୍କର ମାନେ ସାଇଟ୍ରୁ, ଯିଏକି ଆମକୁ ନେଇଯାଇଥାନ୍ତେ ହୋଟେଲ ରୁମ୍ ପାଖକୁ। ସେ ସ୍କୁଟିରେ ଆସିଥିଲେ, କିନ୍ତୁ ଆମେ ଦୁଇ ଜଣ ଚାଲିଲୁ ଓଲା ବୁକ୍ କରିକି। ସେଇ ଷ୍ଟେସନ ପାଖରେ ଏତେ ସୁନ୍ଦର ପାହାଡ଼ ଥିଲା, ଦେଖିବା ନା ବହୁତ ସୁନ୍ଦର ଲାଗୁଥିଲା। ଆମର ଇଣ୍ଡିଆନର ଫ୍ଲାଗ ତ ଲାଗିଥିଲା ଆଉ ବହୁତ ବଢ଼ିଆ ଦେଖାଯାଉଛି। ସେ କଥା ହେଇକି ଚାଲୁଛନ୍ତି। ବିଶାଖାପାଟନମରେ କେତେ ସୁନ୍ଦର ଲାଗୁଥିଲା, ମାନେ ଆମର ଭୁବନେଶ୍ୱର ଫିଲିଙ୍ଗସ୍ ହିଁ ଦେଉଥିଲା, ଭଲ ଲାଗୁଥିଲା। ତାଙ୍କ ୱେଦର ବି ଏତେ ମାନେ ଗରମ ଗରମ ଲାଗୁନଥିଲା, ବହୁତ ବଢ଼ିଆ ଲାଗୁଥିଲା। ଆମେ ଫାଇନାଲି ପହଞ୍ଚି ଯାଇଥିଲୁ ରୁମ୍ରେ।
ୟାର, ଏଇଠି ତେଲୁଗୁ କଥା ବୁଝିବା ବହୁତ କଷ୍ଟ। ଖାଇବା ନେଇକି ଆସିଲେ ସେ କ'ଣ କହିଲେ ମୁଁ ବୁଝିପାରିଲିନି। ଓକେ, ଦେଖିବା ଖାଇବାରେ କ'ଣ ଆସିଛି। ମୁଁ ଏକା ଯାଉଛି ଖାଇଦେବି। ତେଲୁଗୁ ସିରିଏଲ ଚାଲିଛି। ତେଲୁଗୁ ସିରିଏଲ କିଏ ଦେଖିବ? ଅନ୍ଧାର ୟାର, ଲାଇଟ୍ ବି କେଉଁଠି ଅଛି ମୁଁ ଜାଣିନାହିଁ। अरे यार, इसको कहाँ है ଫ୍ୟାନ୍? ମୋତେ ଥଣ୍ଡା ଲାଗୁଛି ରେ ଭାଇ। ଏ ରେ ବାପରେ, ତ अंधेरा हो गया। ହଁ, ଗୋଟେ ଲାଇଟ୍ ଜଳୁଛି। ଓକେ। अच्छा है, ଯାହା ହଉ ଭଲ ଅଛି। ଏଇଟା ଡବଲ ବେଡ୍ ଅଛି। ଯାଉଛି ଖାଇଦେବା। ଉପରେ ବସିକି ଖାଇବାନି, ଯାଉଛି ଏଇଠି ବସିକି ଖାଇବି। ଆରେ ଭैया ଜି, ଏଇ ଗଳିଗଲା ରେ, ଗଳିଗଲା ରେ। ସୋ ଫାଇନାଲି ଦେଖନ୍ତୁ ଆମର ଖାଇବା। ଏଇଟା ବଢ଼ିଆ ଦେଖାଯାଉଛି ଖାଇବା। ଦେଖିବା ଖାଇବା ଟେଷ୍ଟ କେମିତି ଲାଗୁଛି। ଏଇଟା ବି ଆହୁରି କ'ଣ କ'ଣ ଅଛି, ସେଗୁଡ଼ା ସବୁ କାଢ଼ିନି, ଏଗୁଡ଼ା କାଢ଼ିବି। କିଛି କପ୍ ବି ଦେଇନାହାନ୍ତି। ଦେଖିବା କେମିତି ଲାଗୁଛି ଟେଷ୍ଟ। ଏଇଠି ଖାଇକି ବତେଇବି।
ବସ୍, ଖାଇକି ରେଷ୍ଟ ନେଇ ସାରିଲା ପରେ ଆମେ ବାହାରିଥିଲୁ 4ଟା। ସେ ବି ସାଇଟ୍ ପଳେଇଥିଲେ, ତ ସେ ଆସିଲେ 4ଟା ବେଳେ ସାଇଟ୍ରୁ। ତ ଆମେ ଆସିଲା ପରେ ଆମେ ଯାଇଥିଲୁ ଆର୍ କେ ବିଚ୍ ବୁଲିବା ପାଇଁ, କାହିଁକିନା କାଲି ସକାଳେ ଆମେ ପଳେଇବୁ ସକାଳ 9ଟାରେ। ସେଇଥିପାଇଁ ଆର୍ କେ ବିଚ୍ ଯାଇଥିଲୁ ଯେ ସେଇଠି ସବୁ ବଢ଼ିଆ, କିନ୍ତୁ ସେଠିକାର ଲୋକମାନେ, ମାନେ ଯେଉଁ ଅଟୋବାଲା ହଉ, ସେମାନେ ସବୁ ଇଂଲିଶ ତ ବୁଝିପାରୁନାହାନ୍ତି, ଆଉ ହିନ୍ଦୀ ବୁଝୁଛନ୍ତି ମାନେ ବହୁତ କମ୍ ବୁଝୁଛନ୍ତି। ତାଙ୍କ ସହିତ କଥାବାର୍ତ୍ତା କେମିତି କ'ଣ କହିକି ଖାଲି ବୁଝେଇବା କଥା ଖାଲି, ଆଉ ଅଳ୍ପ ଅଳ୍ପ ବୁଝୁଛନ୍ତି। ଯାହା ହଉ, ସେଇଠୁ ଆମ ହୋଟେଲରୁ ଆର୍ କେ ବିଚ୍ ହେଉଛି ମାତ୍ର 3 କିଲୋମିଟର ଥିଲା, ଆଉ ପ୍ରାଇସ୍ ବି ଭଲ ଥିଲା। ଆମେ ଓଲାରେ ତ ଯାଇଥିଲୁ, 71 ଟଙ୍କା ନେଇଥିଲା, ବହୁତ ଭଲ ଥିଲା। ଆଉ ଆର୍ କେ ବିଚ୍ ଯେଉଁ ଯାଇଥିଲୁ, ସେଇଟା ହେଉଛି ଗଡ଼ାଣି ଗଡ଼ାଣି, ମାନେ ତାର ଇଏ ଆସୁଛି ଲୋକେସନ୍, ବହୁତ ବଢ଼ିଆ ଲାଗିଲା।
ତମେ ଚାର୍ଜ କରୁନ କି ଫୋନ୍? ତମର ସବୁବେଳେ କଣ କରିବି? ଚାଲ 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 ଚାଲ। ये क्या तेलुगु स्टार ये भी रेडी ଆର୍ କେ ବିଚ୍। ରୁହ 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 ରୁହ, ତରତର ରୁହନି, ଗାଡ଼ି ନା, ମୁଁ ଏଇଠୁ ଏଇ ଭିଡ଼ିଓ କରିବି। ତମେ ମୋର ଭିଡ଼ିଓ କରିଦଉନା ହେଲେ। ପହଞ୍ଚିଗଲୁ ଆର୍ କେ ବିଚ୍। ଭାଇ, ପଡ଼ିଯିବେ ଭିଡ଼ିଓ ବନେଇବା ଚକ୍କରରେ। ଆର୍ କେ ବିଚ୍। ଦେଖ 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 ଦେଖ, ଚାଲ ଚାଲ।
ମେନ୍ କଷ୍ଟ କ'ଣ ଲାଗିଲା ଏଇଠି?
ତଳକୁ ଆସ।
ପୁରା ଗଡ଼ାଣି ଯାଏ ରାସ୍ତାଟା, ବୁଝିପାରୁଛୁ? ରାସ୍ତାଟା ପୁରା ଟପରେ ଅଛି ଯୋଉଠି ଆମେ ରହୁଛୁ। ପୁରା ଗଡ଼ାଣିକୁ ସ୍ଲୋପରେ ଏମିତି ଆସିବୁ, ବିଚ୍ଟା ପଡ଼ିବ ମାନେ ଉପର ଦେଖାଯାଉଛି। ସେଇ ଭିଡିଓରେ ସେ ବାସ
ଏଇଠି ସେ ଏ ପୁରୀ ପରିକା ଦେଖ, ଏ ଯୋଉ ଘୋଡ଼ା ଦିଟା ଅଛି।
ହିଁ ମଜା।
ହଁ।
सर, एक फोटो 20 रुपये बगल में भेजेगा सर। फोटो पड़ी जाएगा सर, अच्छा।
ନାହିଁ କର।
अच्छा आएगा सर।
ଚାଲୁନ ଫଟୋ ଉଠେଇବା 20 ଟଙ୍କା।
କୋଉଠି?
ତମର ମୋର ଉଠେଇବା।
କୋଉଠି?
ସିଏ ଫଟୋ ଉଠେଇଦେବେ ନା। ଏଇଠି ବିଚ୍ରେ ହିଁ ଉଠେଇବେ। 20 ଟଙ୍କା ତ।
220।
200 ନୁହଁ, 20।
20 ଟଙ୍କାରେ ଉଠୁଛି।
ସତ ନା କ'ଣ? ଶୁଣିବା ଭୁଲ ତମର। ଫଟୋ ପିଛା 20 ଟଙ୍କା। ଭଲ ଅଛି ଏ ଭାଇ, ବଢ଼ିଆ ପାଖରେ ବଢ଼ିଆ ଲାଗୁଛି ନା? ଚାଲ ସେ ମଝିରେ ଯାଇକି ଫଟୋ ଉଠେ। ଏଇଠି ଉଠେଇବା ପୁରା ପୁରୀ ସମୁଦ୍ର ବିଚ୍। ଗାଧେଇବା ଅନା ଦେଖ ନା। ଆରେ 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 ଆରେ, ମୁଁ ଚପଲ ଏଠି ଖୋଲିଦିଏ। ବାପରେ, ଭଗବାନ, କି ମସ୍ତ ଲାଗୁଛି ଦେଖ।
ସେପଟ ବୁଲ, ଏପଟ ବୁଲ।
ରୁହ ରୁହ ରୁହ। ଏଠି ବୁଡ଼ି ଯିବନି ନା? ଏଠି ବୁଡ଼ିବେନି ନା ଲୋକ? ଠିଆ ହେଇ ହେଇ ଆସିଲା ଦେଖ। ରୁହ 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 ରୁହ।
ମହାସାଗର ବେ ଅଫ ବେଙ୍ଗଲ।
ଭାଇ, ଦେଖିଲ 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 ଦେଖିଲ, ସେଇଠି ଦେଖିଲ, କେତେ ବଡ଼ ବଡ଼ ଲହଡ଼ି।
ସେଇପଟେ ଗୋଟାଏ ଲାଇନ୍ ଯିବ, ପୁରୀ ଲାଇନ୍ ଯାଇକି।
ହଁ।
ଆଉ ସବୁ ପୁରୀ ସବୁ ଗୋଟାଏ ରାସ୍ତା ନା, ଏଇ ବିଚ୍ଟା ଗୋଟାଏ ନୁହଁ?
ମୁଁ ଏଇଟା ଭାବୁଛି ଡ୍ରୋନ୍ ବୋଲି ସେତିକା ବେଳୁ। ହଁ, ସେତିକି ବେଳୁ ମୁଁ ଭାବୁଛି ଡ୍ରୋନ୍ ବୋଲି। ଏଇଟା ବି ଏରୋପ୍ଲେନ୍ ନା ସେ ଯାଉଛି।
ଏଇଠି ବା ଏୟାରପୋର୍ଟଟା ପାଖରେ।
ଓହୋ। କ'ଣ କ'ଣ? ଖାଲି ସମସ୍ତେ ଖାଲି ଫଟୋ ଉଠଉଛନ୍ତି ଦେଖ।
ସବୁ ବିଶାଖାପଟନମ ସେ ପ୍ରାୟ
ସମସ୍ତେ ଫଟୋ।
ଡ୍ରୋନ୍ଟା, ସେଇଟା ଡ୍ରୋନ୍।
ନା, ଏଇଟା ବି ଏରୋପ୍ଲେନ୍।
ଡ୍ରୋନ୍ ବି ଏରୋପ୍ଲେନ୍ ଏତେ ସ୍ପିଡ୍।
ଆରେ ହଁ, ଏରୋପ୍ଲେନ୍।
ଗୋଟେ କଥା କହିଲେ।
ତମେ କଥା କହିଲେ କାହିଁ ମୋର ଶୁଣ।
ଏତେ ସ୍ପିଡରେ କୋଉଠି
ସେ ଅଙ୍କଲ ଆଣ୍ଟି ପୁରା ସେ ଚାଲି ଚାଲି ଯାଉଛନ୍ତି, ସେ ଭିଡ଼ିଓ ବନେଇ ବନେଇ। ଏ ଭଗବାନ, ସେ ଚାଲି ଚାଲି ଯାଉଛନ୍ତି, ସେ ଭିଡ଼ିଓ ବନଉଛନ୍ତି। ଏ ଭଗବାନ, ଚାଲ। ସନ୍ଧ୍ୟା 6ଟା, ସନ୍ଧ୍ୟା 6ଟାରେ ବି କେତେ ସୁନ୍ଦର ଲାଗୁଛି ଦେଖ। ଆସୁନ, ଆସନ୍ତୁ ଆଜ୍ଞା, ଆସ। ଆଉ ମୁଁ ଯିବିନି, ମୁଁ ବସିଲା ମାନେ ଆଉ ଉଠିବିନି। ବଢିଆ ଲାଗୁଛି ତ। ହଁ, ଚାଲ କ'ଣ ଖାଇବା। ଏଠି ଖାଲି ଆମ୍ବ ଅଛି ନା?
ଖାଇବା ପାଇଁ ତୁ ଆଇଛୁ ଏଠି?
ତମ ଡାଇଲଗ ମତେ କ'ଣ ଚିପକଉଛ? ଏଇଠି ଆମ୍ବ, ମୁଁ ଆମ୍ବ ଖାଇବାକୁ ଭଲ ଲାଗେନି ମତେ। ଭଲ ଲାଗେ, ସିଜିନ୍ ଆମ୍ବ ନାହିଁ ବୋଲି ଭଲ ଲାଗୁନି। ନା, ଆମ୍ବ ନୁହଁ, ଆମ୍ବ ନୁହଁ। ନା ନା ନା, ଆଉ କ'ଣ ଖାଇବା ଚାଲୁନୁ।
ଏରୋପ୍ଲେନ୍। ବୁଲୁଛି ତାରି ଭିତରେ।
ଏପଟକୁ ବୁଲିଲା ଦେଖି, ଏପଟକୁ ଲାଇଟ୍। ଇଏ ହଉଛି ଦାନା, ଦାନା ଆଇଲା, ଦାନା, ଦାନା। ଆସ ଆସ, ଫଟୋ ଉଠଉନି, ପୋଜ ଦେଇଦେଲେ। ମତେ ଏଇ ସ୍ମେଲ୍ ହିଁ ଟେନସନ୍। ଗୁପଚୁପ ଏଠିକାର ଖାଇବା। 1, 2, 3, 4, 5। ଇଏ ହେଉଛି ବିଶାଖାପାଟଣାର ଗୁପଚୁପ। 5ଟା ମାତ୍ର ଗୁପଚୁପ ଖାଇଲେ ଦେଖି। ଭଲ ଲାଗୁଛି। ଏଟା ଆଇଁଷ ସ୍ମେଲ୍ ହେଉଛି, ଖାଇବାକୁ ଇଚ୍ଛା ହଉନି। ଦେଲ, ଗୋଟେ ଭର୍ତ୍ତି କରିକି ଦେଲ। ନା।
ବହୁତ ବଡ଼ ବିଚ୍।
ଏଇଠି ଦେଖୁନ କେତେ ଫୁଲ ଆସୁନି ମୋ ଭିଡ଼ିଓରେ। ତଳ ପଟୁ ଯେମିତି ଆସୁଥିଲା, ଉପର ପଟୁ କିନ୍ତୁ ବହୁତ ବଢ଼ିଆ। ପୁରା ଲୋମ ପୁରା ନା, ପୁରା ଲୋମ ଅଛି। ଉପୁଡ଼ି ଅଧା ଉପୁଡ଼ି ଅଛି। ନା ନା, ଏଇ ଚାଲିଲା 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 ଚାଲିଲା।
କୋଉଠି ଇଏରେ?
ନାଇଁ।
ଯିବା। କେବେ କହିଲା? ଆଜି? କାଲି।